ବେପାର ହେଉଛି ସାର୍, ପିଲା ଛୁଆ ନେଇ କ'ଣ କରିବୁ? ଯାହାହେଲେ ବି ପେଟ ପାଇଁ କରିବା କଥା ନା ନାଇଁ କହିଲ? ମାର୍କେଟରେ କି ବସିବାକୁ ଦେଉନାହାନ୍ତି, ଆଉ ଗରିବ ଲୋକ ଯିବ କୋଉଠି?
ପରବର୍ତ୍ତୀ ସମୟରେ କୋଉଠି ବସିଥାନ୍ତି?
ବସିକି ଯଆଡ଼େ ସିଆଡ଼େ ବେପାର କରୁଛୁ, ଯୁଆଡ଼େ ଭିଡ଼ ହେଲେ ମାର୍କେଟରେ ସାଇଡ଼ରେ ବସିକି ବେପାର କରୁଛୁ ଆମେ। ଆଉ
ବାହାରୁ ଆସିଛନ୍ତି ବ୍ୟବସାୟ କରିବା ପାଇଁ?
ଆଜ୍ଞା।
ସରକାର ଆପଣଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା କଥା।
କିଏ ବି ସାହାଯ୍ୟ କରୁନି, କିଏ ବି ଶୁଣୁନାହାନ୍ତି, କ'ଣ କରିବୁ?
କୋଉଠୁ ଆସିଛନ୍ତି?
ଆମେ ଗୁଜୁରାଟରୁ ସାର୍ ଆସିଛୁ ବେପାର କରିବାକୁ ଏଇଠି।
କେତେ ବର୍ଷ କଲେଣି?
ଏଇଠି ଆସିବୁ ଲାଗେ ପ୍ଲାଷ୍ଟିକ୍ ଜିନିଷ ବେପାର କରୁଥିଲେ, ସେ ବି ଚାଲୁନି ଏଇନେ।
ଆଉ ମୁଖ୍ୟମନ୍ତ୍ରୀ କ'ଣ କହିବେ?
କ'ଣ କହୁଛନ୍ତି, ସେ ତ ତାଙ୍କ ଭାଷଣ ଦେଇକି ପଳଉଛନ୍ତି। ତାଙ୍କୁ ଅନଉଛନ୍ତି କିଏ? ସେ ତାଙ୍କୁ ଏପଟେ ଆମ ପାଇଁ କ'ଣ ଟାଇମ୍ ରହୁଛି ଅନଉଛନ୍ତି? କିଏ ବି ଅନଉନାହାନ୍ତି। ଯେତେ ମୁଖ୍ୟମନ୍ତ୍ରୀ ଆସିଲେ ବି ସେ ଭାଷଣ କରିକି ପଳଉଛନ୍ତି। ଗୋଟେ ଟାଇମ୍ କାଢ଼ିକି ବୁଝିଲେ ସେନା ହେବ, କେମିତି ଗରିବ ଲୋକ ରହୁଛନ୍ତି, କେମିତି କ'ଣ କରୁଛନ୍ତି, କ'ଣ ବ୍ୟବସାୟୀ କରୁଛନ୍ତି, ଆଉ ନେଇ ଯାଉଛନ୍ତି। ଆଉ କ'ଣ କରିବା? ତଥାପି ସେ କରିବା କଥା ନାହିଁ, କ'ଣ କରିବା? ଆଉ ସାଇଡ଼ରେ ବି ବସିବା ନାହିଁ, ସାଇଡ଼ରେ ବି ବସିବାକୁ ଦେଉନାହାନ୍ତି। ନାଇଁ, ସାଇଡ଼ରେ ବସିବାକୁ ଦିଅ, ରାସ୍ତା ମଝିରେ ବସିବାକୁ ନଦେଲେ ହଁ ତାଙ୍କୁ ଉଠେଇଦେବ।
ଆପଣ କୋଉଠି ବସିଥିଲେ, ମଝିରେ ନା?
ନାଇଁ, ସାଇଡ଼ରେ।
ତାହେଲେ ଆପଣଙ୍କୁ ଉଠେଇ ପାରିବନି?
ହଁ, ତାହେଲେ ଭଲ ନା ଆଉ, ଯଦି ନ ଉଠେଇଲେ।